ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳିତ ହୋଇଯାଇଅଛି। ଏହି ପୂଜା 33 ବର୍ଷ ହେଲାଣି ହୋଇଆସୁଛି। ଏ ପୂଜାଟି ବହୁ ଧୁମଧାମରେ ପାଳିତ ହୋଇଥିଲା। ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ମାଙ୍କ ପ୍ରିୟ ଭୋଗ ନଡ଼ିଆ। ମାଙ୍କୁ ଯିଏ ଯାହା ମନସିଥାଏ ସେ ପାଇଥାଏ। ଏ ପୂଜା ଦିନ ଗୋଟାଏରେ କଳସ ଯାତ୍ରା ଛେରା ପହଁରା ହୋଇ ମାଙ୍କୁ କୋଠଘରଠାରୁ ଚର୍ଚ୍ଚିକା ମନ୍ଦିରକୁ ଶୋଭାଯାତ୍ରାରେ ଆଣିଥିଲେ। 3ଟା ସୁଦ୍ଧା ପୂଜା ସରିଥିଲା ଓ ପୂଜା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ ଏବଂ ସନ୍ଧ୍ୟା 7ଟା ସମୟରେ ମା ଗ୍ରାମ ପରିକ୍ରମା କରିଥିଲେ ଓ 12ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ହୋଇଥିଲା। ପାଖାପାଖି 10ରୁ 15 ହଜାର ଦର୍ଶକ ଜନସମାଗମ ହୋଇଥିଲେ। ଏହି ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ସରପଞ୍ଚ ସସ୍ମିତା ସେଠୀ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ପୂର୍ବତନ ସରପଞ୍ଚ ମହେଶ୍ୱର ଦେହୁରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଯାତ୍ରାକୁ ସହଯୋଗ କରିଥିଲେ ମା ଚର୍ଚ୍ଚିକା ୟୁଥ୍ କ୍ଲବ, ଆଖରକଟା ଗ୍ରାମବାସୀ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଠାକୁରଗଡ଼ ପୋଲିସ ବନ୍ଧୁମାନେ। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ।